ଫ୍ରେଣ୍ଡସ୍, ଫ୍ରିଜରେ ଏହିସବୁ ଖାଦ୍ୟ ରଖି ଖାଇବା ଦ୍ୱାରା ହୋଇପାରେ କ୍ୟାନସର ଭଳି ମାରାତ୍ମକ ରୋଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ବଜାରରୁ ଆଣୁଥିବା ସବୁ ଜିନିଷକୁ ତାଜା ରଖିବା ପାଇଁ ତାକୁ ଆମେ ଫ୍ରିଜରେ ରଖିଥାଉ। ଫ୍ରିଜରେ ରଖିବାର ମୁଖ୍ୟ କାରଣ ଏହା କି ଏଥିରେ ଅଧିକ ଦିନ ଯେକୌଣସି ଜିନିଷ ତାଜା ମଧ୍ୟ ରହିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହିପରି କିଛି ଜିନିଷ ଅଛି ଯାହାକୁ ଫ୍ରିଜରେ ରଖିବା ବହୁତ ଖରାପ ହୋଇଥାଏ? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଜିନିଷ ଗୁଡ଼ିକ ବିଷୟରେ ଜାଣିବା ଯାହାକୁ ଫ୍ରିଜରେ ଭୁଲରେ ମଧ୍ୟ ରଖିବା ଉଚିତ ନୁହେଁ। ନମ୍ବର 1 ହେଲା ସେଓ। ଫ୍ରେଣ୍ଡସ୍, ପ୍ରାୟ ସମସ୍ତେ ଫଳ କିଣି ଆଣିବା ପରେ ଫ୍ରିଜରେ ତାକୁ ସାଇତି ରଖନ୍ତି। ସେଓକୁ ମଧ୍ୟ ଆମେ ଫ୍ରିଜରେ ରଖିଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଫ୍ରିଜରେ ସେଓ ରଖିବା ଉଚିତ ନୁହେଁ। ଯଦି ଆପଣ ଏହାକୁ ଫ୍ରିଜରେ ରଖୁଛନ୍ତି, ତେବେ ଏହାକୁ କାଗଜରେ ଗୁଡ଼ାଇ ରଖନ୍ତୁ। ଏହା ସହିତ ମଞ୍ଜି ଥିବା ଫଳ ଫ୍ରିଜରେ ରଖିବା ଉଚିତ ନୁହେଁ। ଏହିସବୁ ଫଳ ଥଣ୍ଡାରେ ରହିଲେ ଏଥିରେ ଥିବା ଏନଜାଇମ୍ ସକ୍ରିୟ ହୋଇଯାଇଥାଏ ଏବଂ ଏହା ଶୀଘ୍ର ପଚିଯାଇଥାଏ। ନମ୍ବର 2 ହେଲା ବ୍ରେଡ୍। ଫ୍ରେଣ୍ଡସ୍, ଅନେକ ଲୋକ ଫ୍ରିଜରେ ବ୍ରେଡ୍ ରଖିଥାନ୍ତି। ବ୍ରେଡ୍ ଖରାପ ହୋଇଯିବା ଡରରେ ଆମେ ଏହାକୁ ଫ୍ରିଜରେ ରଖିଥାଉ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଅନୁଧ୍ୟାନ କରିଥିବେ, ଫ୍ରିଜରେ ବ୍ରେଡ୍ ରଖିଲେ ଏହା ଶୁଖିଯାଇଥାଏ। ତେଣୁ ଏହାକୁ ଖାଇଲେ ଆମ ଦେହ ଖରାପ ହେବାର ଅଧିକ ଆଶଙ୍କା ରହିଥାଏ। ତେଣୁ ବ୍ରେଡ୍କୁ ମଧ୍ୟ ଫ୍ରିଜରେ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ନମ୍ବର 3 ହେଲା ମହୁ। ଏହା ଅଧିକ ଦିନ ବାହାରେ ରଖିଲେ ଖରାପ ହୋଇଯିବ ବୋଲି ଭାବି ଆମେ ଏହାକୁ ଫ୍ରିଜରେ ରଖିଥାଉ। ଯଦି ଆପଣ ଏହାକୁ ଫ୍ରିଜରେ ରଖନ୍ତି, ତେବେ ଆପଣ ଦେଖିଥିବେ ଏଥିରେ ଛୋଟ ଛୋଟ ବଲ୍ ପରି ହୋଇଯାଇଥାଏ। ଏହାଦ୍ୱାରା ମହୁ ଶୀଘ୍ର ଖରାପ ହୋଇଯାଏ। ନମ୍ବର 4 ହେଲା ପିଆଜ। ଫ୍ରେଣ୍ଡସ୍, ପିଆଜକୁ ସବୁବେଳେ ସାଧାରଣ ତାପମାତ୍ରାରେ ରଖିବା ଉଚିତ। ପିଆଜକୁ ଫ୍ରିଜରେ ରଖିବା ଯୋଗୁଁ ଏହା ନରମ ହୋଇଯାଏ, ଯାହାଦ୍ୱାରା ଏହା ଖରାପ ହେବାର ଅଧିକ ଆଶଙ୍କା ମଧ୍ୟ ରହିଥାଏ। ନମ୍ବର 5 ହେଲା ଆଚାର। ଫ୍ରେଣ୍ଡସ୍, ଆଚାରରେ ଭିନେଗାର ମିଶାଯାଇଥାଏ। ତେଣୁ ଏହାକୁ ଆପଣ ଫ୍ରିଜରେ ରଖିଲେ ଫ୍ରିଜରେ ଥିବା ଅନ୍ୟ ସବୁ ଜିନିଷ ଖରାପ ହେବାର ଆଶଙ୍କା ଥାଏ। ତେଣୁ ଏହାକୁ ମଧ୍ୟ ଆପଣ ଯେତେ ସମ୍ଭବ ସାଧାରଣ ତାପମାତ୍ରାରେ ହିଁ ରଖନ୍ତୁ। ନମ୍ବର 6 ହେଲା ରସୁଣ। ଫ୍ରେଣ୍ଡସ୍, ରସୁଣ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, କିନ୍ତୁ ଫ୍ରିଜରେ ରଖି ଏହାକୁ ଖାଇଲେ ଏହାର କୁପ୍ରଭାବ ଶରୀର ଉପରେ ପଡ଼ିଥାଏ। ଫ୍ରିଜ୍ ଭିତରେ ଥଣ୍ଡା ବାତାବରଣ ଏହାର ସ୍ୱାଦକୁ ନଷ୍ଟ କରିଦେଇଥାଏ। ଶେଷରେ ଫ୍ରେଣ୍ଡସ୍ ହେଲା ଟମାଟୋ। ଫ୍ରେଣ୍ଡସ୍, ଟମାଟୋକୁ ପ୍ରାୟତଃ ଲୋକେ ଫ୍ରିଜରେ ରଖିଥାନ୍ତି, କାରଣ ବାହାରେ ରଖିଲେ ଏହା ଶୀଘ୍ର ଖରାପ ହୋଇଯାଏ। ଟମାଟୋକୁ ଫ୍ରିଜରେ ରଖିଲେ ତାହାର ସ୍ୱାଦ ଏବଂ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ନ୍ୟୁଜିଲାଣ୍ଡ ବୈଜ୍ଞାନିକମାନଙ୍କ ଅନୁସାରେ ଟମାଟୋ ଫ୍ରିଜରେ ରଖି ନିୟମିତ ଖାଇବା ଲୋକକୁ କର୍କଟ ରୋଗ ହେବାର ଅଧିକ ଆଶଙ୍କା ରହିଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଏହିସବୁ ଖାଦ୍ୟ ଭୁଲରେ ମଧ୍ୟ ଫ୍ରିଜରେ ରଖନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍ ଆମର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।